ହ୍ୟାଲୋ ଗାଇଜ୍, ସ୍ୱାଗତ କରୁଛେ ଆପଣଙ୍କର ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ KKG ଭିଲେଜରରେ। ଆଉ ମୋର୍ ନାଁ ହଉଛେ କମଲକାନ୍ତ ଗୋସି। ମୁଇଁ ଓଡ଼ିଶାର ଗୋଟେ ଛୋଟିଆ ଗାଁ, ଯାହାର ନାଁ ହଉଛେ ସତୀଦର୍ରା, ସେନ ମୁଇଁ ରହେସିଁ। ଆଉ ଆଜି ଆମେ ଚିଖଲି ଯାଉଛୁଁ, ଯେନ୍ଟାକି ଆମର୍ ଗାଁନୁଲେ ପ୍ରାୟ 11 କିଲୋମିଟର ଅଛେ। ଆଉ ଦେଖମା ବର୍ତ୍ତମାନ ସେ ଜାଗାଟା କେନ୍ତା ଅଛେ ଯେ।
ହ୍ୟାଲୋ ଗାଇସ୍, ଏବେ ଦେଖୁଛ, ଆମେ ଏବେ ପ୍ରକାଶପୁରରେ ଅଛୁଁ। ଆଦେ ଇନୁଲେ ଆକ୍ଚୁଆଲି ଚିଖଲିଟା 9 କିଲୋମିଟର ହେବା। ଆଉ ଆମେ ସେ ଜାଗାକେ ଯିମା ଆଉ ଦେଖମା ଯେ ସେ ଜାଗାର ଅବସ୍ଥା କେନ୍ତା ଅଛେ, କାଏଁଯେ କି ଆମେ ତ ଏବେ ନା ଜାନି, ବହୁତ ଦିନ ପରେ ଯାଉଛୁଁ। ବେଲେ ସେ ଜାଗାରେ କେନ୍ତା ଅବସ୍ଥା ଅଛେ, ମାନେ କେନ୍ତା ଚେଞ୍ଜ ହେଇଛେ, ହେଟା ଆମେ ସେନିକେ ଗଲେ ଦେଖମା, ଆପଣଙ୍କୁ ଦେଖମା। ବେଲେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖବେ। ଚାଲୁନ୍ ଦେଖମା ସେ ଜାଗାକେ।
ବର୍ତ୍ତମାନ ଏବେ ଆମେ ରାସ୍ତାରେ ଅଛୁଁ, ବାଇକ୍ରେ ଅଛୁଁ, ତିନ୍ ଲୋକ୍ ଅଛୁଁ, ମୁଇଁ, ମୋର୍ ରିଙ୍କୁ ଭାଇ ଏଣ୍ଡ ମୋର୍ ଡିଲେଶ୍ୱର ଭାଇ।
ହ୍ୟାଲୋ ଗାଇସ୍, ଇଟା ହେଲେ ମୋର୍ ଡିଲେଶ୍ୱର ଭାଇ ଆଉ ମୋର୍ ରିଙ୍କୁ ଭାଇ। ଆମେ ତିନ୍ ଲୋକ୍ ଆଜି ରିଙ୍କୁ ଭାଇର ବାଇକ୍ରେ ଆଇଛୁଁ। ଆଉ ଏବେ ଆମେ ଚିଖଲି ପହଞ୍ଚି ଗଲୁନ, ଯେନ୍ ଜାଗାକେ ଆମେ ଆବାର୍କେ କହିଥିଲୁ। ଆଉ ଆକ୍ଚୁଆଲି ଏଇଟା ବ୍ରିଜ୍ ବନୁଛେ, କେନୁଲେ କେନ୍କେ କି ଚିଖଲିନୁଲେ ମହୁଲପାଲି।
ମହୁଲପାଲି।
ମହୁଲପାଲି ତକ୍ ବନୁଛେ।
ମହୁଲପାଲି।
ହଁ, ଅନେକଲା ମହୁଲପାଲି ତକ୍ ଇଟା ମାନେ ବ୍ରିଜ୍ ବନବା, ଯେନ୍ଟା କି ଆମକୁ ସୁବିଧା ବି ହେବା, ଡାଇରେକ୍ଟ ଆମେ ସେ ମହୁଲପାଲି ନିକେ ପହଞ୍ଚମା। ଆଉ ଆପଣଙ୍କୁ ଦେଖାମା ଯେ ଆକ୍ଚୁଆଲି ଇ ଜାଗାରେ ଏବେ କାଣା କାଣା ଅଛେ, ପ୍ରେଜେଣ୍ଟ ଟାଇମ୍ରେ କାଣା କାଣା ବନୁଛେ, କାଣା କାଣା ଅବସ୍ଥା ଅଛେ, ଏଟା ଦେଖାମା। ବେଲେ ଟିକେ ବ୍ରିଜ୍କେ ବି ଦେଖିନେମା। ବ୍ରିଜ୍ କାମ ମାନେ ଚାଲୁଛେ ଏବେ। ବୋବା, ଓ ବୋବା, ଏଇଟା କେତେ ଦିନ ହେଲାନ ଚାଲୁଛେ କାମଟା? କେତେ ଦିନ ହେଲାନ କାମଟା ଚାଲୁଛେ? मतलब एक साल हो गया ना? अच्छा, और कितने दिन लगेगा? और 4 महीने में कंप्लीट हो जाएगा? हाँ, ठीक है भाई। ବହୁତ ଲୋକ ହିନ୍ଦୀ କହୁଛନ୍ ଜାଗାରେ, ବେଲେ ହିନ୍ଦୀ କବାରେ ପଡୁଛେ। ଏଟା ଦେଖି ପାରୁଛ, ଏଟା ବ୍ରିଜ୍ ବନୁଛେ। ଏଟା ପୁରା ବ୍ରିଜ୍ ବନୁଛେ, ଦେଖୁଛ। ଟିକେ ଓଡ଼ିଆ ଦୁଇଟା ମିକ୍ସ କରବାର୍ ପଡୁଛେ ଇନ, ବେଲେ ଟିକେ ମଜା ବି ଆସବା ଆପଣଙ୍କୁ ଦେଖବାର୍ କେ।
ଚିଖଲିଟା ଆକ୍ଚୁଆଲି ମହାନଦୀ ଅଛେ, ହେଥିଲାଗି ଫେମସ୍ ହେ ଇ ଜାଗାଟା। ଆଉ ଇ ଜାଗାରେ ମହାନଦୀ ଦେଖମା, ଆଉ ଇ ଜାଗାରେ ବ୍ରିଜ୍ ବନୁଛେ, ବେଲେ ବ୍ରିଜ୍ ବାବଦରେ ବି ଜାନମା, ବେଲେ ଦେଖମା ଚାଲ।
ଇ ତରା ତରାରେ ଚାଷ କରାହେଇଛେ, ବେଲେ କାଏଁ ଚାଷ କରାହେଇଛେ ଏଟା ଦେଖମା। ବେଲେ ଡିଲେ ଭାଇ କୁହ, ଏଇଟା କାଏଁ ଚାଷ କିଏ? ତୁମେ ତ ଟିକେ ଚାଷ ବାସ କରସ।
ଏଇଟା
ଦେଖ ଟିକେ, ଟିକେ ଦେଖ, ଏଇଟା ଟିକେ ଦେଖ।
ବାଇଗଣ ଏଇଟା। ଏଇଟା ବାଇଗଣ।
ବାଇଗଣ? ବାଇଗଣ ଚାଷ।
ଏଇଟା ଖତ ଦିଆ ହେଇଛି।
ହଁ।
ଆଉ ସାର।
ହଁ, ହଁ।
କିଛି କିଛି।
ଆମର ଡିଲେ ଭାଇ କହିଲେ କି ଇଟା ବାଇଗଣ ଚାଷ କରାହେଇଛେ ଇ ଜାଗାରେ। ଦେଖୁଛ, ମହାନଦୀର ପାଏନ୍କେ ବ୍ୟବହାର କରି କରି ଇ ଜାଗାରେ ବାଇଗଣ ଚାଷ କରିଛନ୍। ଦେଖୁଛ କେନ୍ତା ଇ ଜାଗାରେ ଦିଖୁଛେ ଇ ଜାଗାଟା। ଏନ୍ତା ଛୋଟ୍ ଛୋଟ୍ ବ୍ରିଜ୍ ଆଠଟା ବନୁଛେ, ଅଧା ଅଧା ବନିଛେ, ବୋଧହୁଏ 4 ମାସରେ କମ୍ପ୍ଲିଟ୍ ହେଇଯିବା।
ଏବେ ରିଙ୍କୁ ଭାଇ ଦେଖୁଛ, ଏଇଟା ରାସ୍ତାଟା କେନ୍ତା ଅଛେ, ବେଲେ ଆମେ ଉତରି ଯାଇଛୁଁ, କାଏଁ କି ଟ୍ୟୁବଲ୍ ତିନ୍ ଲୋକ୍ ଅଛୁଁ, ବେଲେ ମାନେ କାଣା ହେବା, ଟିକେ ଗାଡ଼ିଟା ବି ଟିକେ ଦୁର୍ବଳ ଅଛେ। ବେଲେ ରିଙ୍କୁ ଭାଇ ଏବେ ଏକଲା ଯାଉଛନ୍, ଦେଖୁଛ ରାସ୍ତାରେ ଏଇଟା ଚଘୁଛନ୍, ତାପରେ ହେନୁ ଆମେ ଫେର୍ ଚଘମା, ଆଗକେ ଯିମା। ଦେଖିପାରୁଛ, ଏବେ ଡ୍ୟାମ୍ ମାନେ ବନୁଛେ, ବୋଧେ 4 ମାସ ପରେ ଏଇଟା କମ୍ପ୍ଲିଟ୍ ହେଇଯିବା। ତାପରେ ସମକୁ ସୁବିଧା ହେଇଯିବା ଯିବାର ଆବାର୍ ଲାଗି, କାଏଁ କି ଡ୍ୟାମ୍ ବନଲେ କାଣା ହେସି କି ବହୁତ କମ୍ ଟାଇମ୍ରେ ଆମେ ଜାଗାମାନକୁ ପହଞ୍ଚି ପାରସୁଁ। ବେଲେ ଇ ଜାଗାରେ ଦେଖୁଛ ଏରିଆ, ଭାଇମାନେ, ଚାଷୀ ଭାଇମାନେ ଚାଷ କରୁଛନ୍, ବହୁତ ପ୍ରକାରର କ୍ଷତି କରିଛନ୍ ଜାଗାରେ। ଭାଇ, କାଣା କାଣା ଚାଷ କରିଛନ୍ ଟିକେ କୁହ ତ, କାଣା କାଣା, ମତେ ତ ନା ଦେଖିବାର। ଧାନ ଅଛେ, ଉରିଦ୍ ଅଛେ, ଆଉ କାଣା ଅଛେ? ମୁଙ୍ଗ ଅଛେ। ବେଲେ ଡିଲେ ଭାଇ କହୁଛନ୍ କି ଧାନ ମୁଙ୍ଗ ଅଛେ ବୋଲୁଛନ୍। ହଁ, ମିର୍ଚା ବି ଅଛେ ପରେ।
ଇ ଜାଗାରେ ଦେଖୁଛ, ଇ ଜାଗାରେ ଯେତ୍କି ବି ଯେନ୍ ବ୍ରିଜ୍ ବନୁଛେ, ସେ ଲୋକମାନେ ଯେନ୍ମାନେ ବନଉଛନ୍, ସେମାନେ ଇ ଜାଗାରେ ରହେସନ୍ ଆଉ କାମ୍ କରସନ୍। ଚିଖଲିରେ ଏନ୍ତା ଉଠାଜରର ବ୍ୟବସ୍ଥା କରାଯାଇଛେ, ତିନିଟା ଏନ୍ତା ଉଠାଜରର ବ୍ୟବସ୍ଥା ଅଛି।
ଦା, ଆପଣଙ୍କ ନାଁ ଟିକେ କହିବେ ଦା? ଏଇଟା ବହୁତ ଆସବା ଭିଡ଼ିଓରେ ଆମେ ବନଉଛୁଁ ଆଉ ଆମେ ଜାଗା ଜାଗା ବୁଲୁଛୁଁ।
ମୋ ନାଁ ହେଉଛି କୃଷ୍ଣଚନ୍ଦ୍ର ରାୟ। ଆମର ଘର ହେଉଛି ବୌଦ୍ଧ ଡିଷ୍ଟ୍ରିକ୍ଟ।
ହଁ ଦା।
ଚାରଛକ।
ବେଲେ ଦା, ଏ ଯେନ୍ ଡ୍ୟାମ୍ ବନୁଛେ, ଏଇଟା ବହୁତ କେନ୍ ଗାଁ, ଚିଖଲିନୁ ବନୁଛେ ନାଇଁ?
ହଁ।
ଚିଖଲିନୁ କେତେ ଦୂର?
ଏପଟେ ହେଉଛି ମହୁଲପାଲି।
ହଁ। ଆଉ ଏଇଟା ବହୁତ କେତେ ଦିନୁ ଚାଲିଛେ କାମଟା?
ଏଇଟା 4 ବର୍ଷ ହେଇଗଲାନ, ଏଇଟା 5 ବର୍ଷ ସମ୍ପୂର୍ଣ୍ଣ ହେଲା।
ଆଉ ଏଇଟା ଆଉ କେତେ ଦିନ ପରେ ଏଇଟା ମାନେ କେତେ ମାସ ଲାଗ୍ବା ବହୁତ କେତେ?
ଏବେ ବର୍ଷେ ଲାଗିଯିବ।
ବର୍ଷେ ଲାଗି, ବର୍ଷେରେ କମ୍ପ୍ଲିଟ୍ ହେଇଯିବ। ଆଚ୍ଛା, ଆଉ ଏଇଟା ତ ଏଇ ଜାଗାରେ ଆପଣ ରହୁଛନ୍ ନା? ଏଇ ଜାଗାରେ ଭଡ଼ା ମାନେ ଦେଉଛନ୍, ଏଇ ଜାଗାରେ ଭଡ଼ା ହେଇକି ରହୁଛନ୍। ଜାଗାରେ କେତେ ଲୋକ ଅଛ? ବହୁତ ତ ସବୁ ଜାଗାରେ ସବୁ ବହୁତ ଗେଟ୍ରେ ଯେନ୍ ଡ୍ୟାମ୍ ଅଛି, ସବୁ ଜାଗାରେ ମାନେ ଗାର୍ଡ଼ ଅଛନ୍।
ହଁ, ସବୁ ଜାଗାରେ।
ହଁ, ହେ ମାନେ ବହୁତ କେତେଟା ଜାଗାରେ ଡ୍ୟାମ୍ ଅଛି ଏନ୍ତା, ଗେଟ୍ ଅଛି ଏନ୍ତା?
ବ୍ରିଜ୍ ଆମର ଏପଟେ ଅଛି 5ଟା, ସେପଟେ ହେଉଛି କଲଭର୍ଟ ଅଛି 3ଟା।
ଆଉ ଏଇଟା ଇନୁଲେ ଏଇଟା କେତେ ବନছে ଏଇଟା ଇନୁଲେ ଯେନ୍ ଆମର ଏଇ ରାସ୍ତା ଯେନ୍ ଅଛି ଏଇଟା?
ପୁରା କିଲୋମିଟର ପର୍ଯ୍ୟନ୍ତ ପୁରା ମହାନଦୀ ପୁରା ହେଇଯାଇଛି ବ୍ରିଜ୍।
ହଁ, ମହାନଦୀ ତକ ଯିବା ଏଇଟା ନାଇଁ? ବ୍ରିଜଟା କମ୍ପ୍ଲିଟ୍ ନି ହୁଏ ତାହେଲେ ହେଉଛି
ନା, ବ୍ରିଜଟା ପୁରା କମ୍ପ୍ଲିଟ୍ ହେଇଯାଇଛି, କିନ୍ତୁ ରାସ୍ତାଟା ସେପଟକୁ ହେଇନାହିଁ।
ହଁ।
ସେପଟୁ ଏପଟୁ କାମ ସରିଲା ପରେ ସେପଟେ ରାସ୍ତାଟା ଆରମ୍ଭ ହେବା।
ହଁ, ହଉ, ଠିକ୍ ଅଛି, ଧନ୍ୟବାଦ ଦା।
ଇ ବ୍ରିଜଟା ଚିଖଲିନୁଲେ ମହୁଲପାଲି ତକ୍ ବନିଛେ। ପ୍ରାୟ 1 କିଲୋମିଟର ତକ୍ ବ୍ରିଜଟା ବନିଛେ। ବ୍ରିଜଟା ବନି ଯାଇଛେ, କିନ୍ତୁ ରାସ୍ତାଟା ବିଲକୁଲ କମ୍ପ୍ଲିଟ୍ ନାହିଁ, ହେଥିଲାଗି ଏଇଟା ବନ୍ଦ କରାହେଇଛେ। କିଛି ମାସ ପରେ ଏଇଟା କମ୍ପ୍ଲିଟ୍ ହେଇଯିବା, ତାପରେ ଏଇ ଜାଗାରେ ରାସ୍ତାରେ ଆମେ ଗାଡ଼ି ମୋଟର ବି ଚଲେଇ ପାରମା। ଏବେ ଆମେ ଦେଖମା ଯେ ମହାନଦୀ କେନ୍ତା ଅଛେ।
ଏବେ ଆମେ ତଲକେ ଯାଉଛୁଁ ନାଇଁ ଭାଇ? ଆଉ ଦେଖାମା ଯେ ନଦୀଟା ଏଇଟା ଆକ୍ଚୁଆଲି କାଣା ଚିଖିଲି ନଦୀ ନାଇଁ? ଦେଖୁଛୁ, ଏବେ ବନୁଛେ। ଏବେ ଏଇଟା 1 କିଲୋମିଟର ଅଛେ, ଡାଇରେକ୍ଟ ମହାନଦୀରେ ଏଇଟା କନେକ୍ଟ ହେଇଛେ। ଏଇଟା ବହୁତ ଆଉ 4 ମାସ ପରେ କମ୍ପ୍ଲିଟ୍ ହେଇଯିବ, ତାପରେ ହେଇପାରମା ରାସ୍ତାରେ।
ଦେଖୁଛ, ତରାରେ ମନ୍ଦିର ଅଛେ, ଅଧା ବନିଛେ, କାରଣ ଏ ଜାଗାରେ ବୁଡ଼ି ହେସି, ହେଥିର୍ଲାଗି ମନ୍ଦିରଟା ଅଧାରେ ହିଁ ଅଟକି ଯାଇଛେ। ଏବେ ଦେଖୁଛ ମନ୍ଦିରଟା କେନ୍ତା ଅଛେ ଯେ। ଏବେ ଦେଖ, ଏ ଜାଗାରେ ଆକ୍ଚୁଆଲି ପିକନିକ୍ ମନାସନ୍। ଦେଖୁଛ, ତରା ତରାରେ ଚୁଲ୍ହା ବି ବନା ହେଇଛେ। ଏ ଜାଗାରେ ପିକନିକ୍ କରସନ୍। ଏଇଟା ପିକନିକ୍ ଜାଗା, ଏଇ ଜାଗାରେ ପ୍ରାୟ ଲୋକ ପିକନିକ୍ କରସନ୍।
ଦାଦା ନମସ୍କାର। ନମସ୍କାର ଦାଦା, ନମସ୍କାର। ମାଛ ଏବେ ନିଏ ଧର କେଁ? ହଁ, ଗୁରୁବାର ନାଇଁ, ଠିକ୍। ହଁ, ଗୁରୁବାର ଦିନ ମାନେ ବିଲକୁଲ ନା ମାର ନାଇଁ କେଁ? ଏ ଆମର ଲକ୍ଷ୍ମୀ ଗୁରୁବାର।
ସୁକା ସୁକା କରସନ୍ ଯେ ଆଜକା କିଏ ଖାଇବା ଆଜକେ?
ହେଟା ବି। ହଁ, ବଡ଼ ବଡ଼ଟା ମିଲ୍ସି ନାଇଁ? କେତେ ଏବେ କେଡ଼େ କେଡ଼େଟା ମିଲୁଛେ?
10 କେଜି, 12 କେଜି।
ହଁ।
ଛୋଟ ଛୋଟ ସବୁ ପ୍ରକାର ମିଲ୍ସି, ନଦୀ ଆହାନି ପାନି ଥିବାର ତ।
ହଁ।
ମାରଲେ।
ଯଦି ଆମକୁ ଝୁରି ନେବାର ଅଛେ ବେଲେ, ଝୁରି ଦେଖବାର ଅଛେ ବେଲେ କେତେ ବଜେ ହେଲେ ଠିକ୍ ଥିବା ଇନିକି?
7 ବଜେ ତକ ପହଞ୍ଚି ଗଲେ ଝୁରି ପାଇବ, ନେବ, ଦେଖବ, ଜାଣା କଲେ ମିଲବା।
ହଁ, 7 ବଜେ ତକ୍ ନାଇଁ? 7 ବଜେନୁ ତାପରେ ଯେନ୍ କୁଚିଆ ମାନେ ଅଛନ୍ ସେମାନେ ନେଇଯାଏସନ୍ ନାଇଁ?
ହଁ, ବେପାରୀ ନେଇଯିବେ ଯେନ୍ଟା ମାନେ।
ହଁ, ହଉ।
ଏଇଟା ତ ନା ରହେନି।
ନା ରହେ, ଏଇଟା ଏନ୍ତା ଜିନିଷ ନୁହେଁ ନା, ରଖବାର ଜିନିଷ ନୁହେଁ ସେ।
ମାରଲୁ ବୋଲେ 2-3 ଘଣ୍ଟା ଖତମ କରବାର।
ହଁ। ବୋଧେ ଆମେ କାଲି ଯାଇଥିଲେ ଠିକ୍ ହେଇଥିତା, ଦେଖିପାରିତା ନାଇଁ।
ଦେଖୁଛ, ଇଟା ସେ ମହାନଦୀ ଏ, ଆଉ ଇଟା ସେ ବ୍ରିଜ୍ ଏ ଯେନ୍ଟା କି 1 କିଲୋମିଟର ଅଛେ, ଯେନ୍ଟା କି ଚିଖଲିନୁ ନେଇକରି ମହୁଲପାଲି ତକ୍ ଅଛେ। ଆକ୍ଚୁଆଲି ଆଜି ଆମେ ଗୁରୁବାର ଦିନ ଆଇଛୁଁ, ହେଥିର୍ଲାଗି ଜାଗାରେ ମାଛ ନ ମାରବାର୍, କାଏଁ କି ଆଜି ଲକ୍ଷ୍ମୀ ଗୁରୁବାର ଏ, ହେଥିର୍ଲାଗି ଆଜି ମାଛ ନା ମାରବାର୍। ନାଇଁ ତ ଏଇ ଜାଗାରେ ପ୍ରତିଦିନ ମାଛ ମାରସନ୍, ଯେନ୍ଟା କି 7 ବଜେନୁ ଷ୍ଟାର୍ଟ ହେଇଯାଏସି। ଆଉ ଏଇ ଜାଗାରେ କୋଚିଆ ମାନେ ବହୁତ ଦୂର ଦୂରନୁ ଆଏସନ୍ ଆଉ ଏଇ ଜାଗାରେ ନପେଇ କରି ଅଲଗା ଅଲଗା ଜାଗାକେ ବିକି ଯାଏସନ୍।
ଏ ସାଇଡ଼୍ରେ ଚାଷ କରିଛନ୍। ଇ ନଦୀର ପାଏନ୍, ଯେନ୍ ନଦୀ ଅଛେ, ନଦୀର ପାଏନ୍ ବୋଧେ ନଦୀର ପାଏନ୍ରେ ଏ ଜାଗାରେ ଚାଷ କରାହଉଛେ, ଦେଖିପାରୁଛ। ଏଇଟା ମୁଙ୍ଗ ଏ, ହେଲା, ମୁଙ୍ଗ ଚାଷ କରାହେଇଛେ ଜାଗାରେ, ମୁଙ୍ଗ ଚାଷ ଦେଖିପାରୁଛ।
ଏଟା ସେ ମସିନ୍ ଏ ଯେନ୍ଥିରେ ବ୍ରିଜ୍ ବନାସନ୍। ଏଟାକେ ୟୁଜ୍ କରି କରି ବଡ଼ ବଡ଼ ବ୍ରିଜ୍ ବନାସନ୍, ଦେଖିପାରୁଛ। ଦେଖୁଛ, ଏଇ ଜାଗାରେ ଆମର ପ୍ରଧାନମନ୍ତ୍ରୀ ଓଡ଼ିଶାର ବ୍ୟାନର ଲାଗିଛେ। ସେ କହୁଛନ୍ କି ଇ ବ୍ରିଜଟା ଆମର ସମ୍ପତ୍ତି ଏ, ଆମକୁ ହିଁ ଯତ୍ନ ନେବାର୍କେ ପଡ଼ବା ଆଉ ଧ୍ୟାନ ରଖବାର୍କେ ପଡ଼ବା।
ଇ ଜାଗାନୁ ଡଙ୍ଗା ଚକସନ୍। ଏଇଟା ସେ ଡୁଙ୍ଗା ଘାଟା କାଁ ଇନ ଚକସନ୍ କାଁ? ହଁ, ଖାଲି ଗୁଟେ ଚଲୁଛି ଇହାଦେ କି ଗୁଟେ ହିଁ ଚଲସି? ହେଁ, ସବୁଦିନ ଗୁଟେ।
ଦେଖୁଛ, ଡଙ୍ଗାଟା ଆଉଛେ ମହୁଲପାଲି ନହେଲେ ଚିଖଲି ନିକେ। ଆଉ ସେ ଜାଗାରେ ଗାଡ଼ି ବି ଅଛେ, ଲୋକମାନେ ବି ଅଛନ୍। ଲୋକମାନେ ଇନୁ ଉତରିବେ ଆଉ ଇନର୍ ଲୋକମାନେ ସେ ପାର୍କେ ଇ ଡଙ୍ଗାରେ ଯିବେ।
ନା ଖାଉ, ନା ଖାଉ, ନା ଖାଉ। ବିହାପୁର କାଇଁ ଖାଇବୁ ନା? ହେଁ, ବିହାପୁର କାଇଁ ଖାଇବୁ? ହେଁ, ଯା।
ଡଙ୍ଗାରେ କେତେ ପଇସା ନେସନ୍, ଲୋକର କେତେ ନେସନ୍, ଗାଡ଼ିର କେତେ ନେସନ୍, ଇ ଦାଦାମାନଙ୍କନୁ ଏବେ ଆମେ ଜାନ୍ମା ଆଉ ସେମାନେ କହିବେ ଏବେ।
ଆକ୍ଚୁଆଲି ଇ ଜାଗାରେ, ହଁ,
କାଁ କହିମି?
ଆକ୍ଚୁଆଲି କେତେ କେତେ ନେସନ୍ ଲୋକମାନଙ୍କର ଗାଡ଼ି କେତେ ଲେସନ୍ ହଉଛେ ଲୋକ?
ହେଁ, ଗୋଟେ ମନୁଷ୍ୟକେ 10 ଟଙ୍କା।
ହଁ, ଆଉ ଗାଡ଼ି?
ଆଉ ଗୋଟେ ଗାଡ଼ି ବାଇକ୍ କେ ଗୋଟେ ଜଣେ ଥିଲେ 50, ଦୁଇ ଲୋକ ଥିଲେ 60, ତିନି ଲୋକ ଥିଲେ 60।
ହଁ। ହଁ, ଆଉ ବେଲେ କେତେ ଟାଇମ୍ ଲାଗ୍ସି ମାନେ ଇନୁଲେ ହେ ପାର୍ ଯିବାଟା?
ଲାଗ୍ସି 5-6 ମିନିଟ୍।
5-6 ମିନିଟ୍ ଲାଗି ନାଇଁ କେଁ?
ହଁ, 5-6 ମିନିଟ୍।
ହଁ, ବହୁତ ମାନେ ଆସର ପାସର ମାନେ ଯେତ୍କି ବି ଇଆରେ ଆକ୍ଚୁଆଲି କେନ୍ ଗାଁ ଯାଏସି କି ଇନୁ ପାର୍ ହେଲା କେନ୍ ଗାଁ ଯାଏସି?
ଏଇନ ମହଲପାଲି, ମହଲପାଲିରେ କଣେଗଲା, ମୁଲିପାଲି, ରେମତା ସବୁ କନକ
ମହଲପାଲି। ହଁ। ହଁ, ଏବେ ତ ଭିଡ଼ ନା ଦେଖିବାର ବେଲେ ଏବେ କାଁ ଭିଡ଼ ଡାଉନ୍ ଗୁରୁବାର ବୋଲିକିରି।
ଦିନେ ଦିନ ଭିଡ଼ ନା ଥାନ, ଲୋକ କମ୍ ଯାଉଛନ୍ ଆଜି।
ହଁ। ହଁ, କେନ୍ ଟାଇମ୍ରେ ଭିଡ଼ ଥିସନ୍?
ହେଟା ଠିକ୍ ନା ଥାଏ, କେନ୍ ଯେନ୍ ଦିନ ଯେନ୍ତା ନା ହଉ, ଯେନ୍ ଦିନ ଯେନ୍ତା।
ହଁ। ହଁ, ଆଉ ଏ ଘାଟ ମାନେ ଯେ ଗୋଟେ ଟଙ୍କା ଚାଲିଛି ଏଇଟା ଖାଲି?
ହଁ, ଗୋଟେ ଚଲସି।
ହଁ, ଠିକା ବାଲା କେନ୍ତା ଏଇଟା?
ଠିକା।
ହଁ।
ବର୍ଷକ ଠିକା।
ହୁଁ, ମାଛ ବି ଠିକା ନାଇଁ କେଁ?
ମାଛଟା ସେ ମଝିଆ ମାନେ ଅଲଗା ସେଟା।
ହଁ, ଏଟା ଅଲଗା ନାଇଁ କେଁ?
ହଁ, ଏଇଟା ମନୁଷ ପବ୍ଲିକ ଖାଲି ଲଗାବାରେ।
ହଁ, ହଉ, ଧନ୍ୟବାଦ ଦାଦା, ଧନ୍ୟବାଦ।
ହଁ,
ଆକ୍ଚୁଆଲି ଏଇ ଗାଁରେ ତ ଚିଖଲିର?
ଆମେ ଜଣେ ମହଲପାଲି, ଜଣେ ସେମଲିଆ, ଆଉ ଠିକାଦାର କଣେ ଗଲା।
ହଁ। ହଁ।
ହଁ, ମୁଇଁ ସେମଲିଆର, ଏଇ ମହଲପାଲିର, ଠିକାଦାରଟା କଣେ ଗଲାରେ।
ହଁ। ହଉ, ଧନ୍ୟବାଦ ଦାଦା।
ସେ ଠିକା ନେଇକି ଆମକୁ
ହୁଁ। ନିଜର ହିସାବ ଦେସିନ୍ ବୋଲ କେଁ?
ଆମକୁ ଦେସି, ଭର୍ତ୍ତି ଦେସି ଆମକୁ ନାଇଁ ଖାଇ ପିଇକିରି ଏନ୍ତା।
ହଁ। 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 ହୁଁ। ହଉ, ଧନ୍ୟବାଦ ଦାଦା, ଧନ୍ୟବାଦ।
ଇ ଭିଡ଼ିଓରେ ଆମେ ଚିଖଲିର ମହାନଦୀ ବାବଦରେ ବହୁତ କିଛି ବତାଲୁ। ଭିଡ଼ିଓଟା ଭଲ ଲାଗଲା ବେଲେ ଲାଇକ୍ କରିଦେବେ ଭିଡ଼ିଓକେ, ଆଉ ଇ ଚ୍ୟାନେଲରେ ନୂଆ ଅଛନ୍ ବେଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ଏନ୍ତା ଭିଡ଼ିଓ ଆମର୍ ଚ୍ୟାନେଲରେ ମିଲୁଥିବା ଆଉ ଭିଡ଼ିଓକେ ଦେଖବାର୍ ଲାଗି ବିଶେଷ ବିଶେଷ ଧନ୍ୟବାଦ।